ଆସୁଛି ବାତ୍ୟା ମିଚାଉଙ୍ଗ। ବର୍ଷ 2023 ବିଦାୟ ନେବା ଆଗରୁ ଦେଲାଣି ବାତ୍ୟା ଟେନସନ୍। ଏଥର ଦୁଇ ଦୁଇଟି ବାତ୍ୟା ଟେନସନ୍ ଦେଇଥିଲେ ସୁଦ୍ଧା ପ୍ରଭାବୀ ନଥିଲା, ତେଣୁ ବିପଦ ଟଳି ଯାଇଥିଲା। ଏଥର କିନ୍ତୁ ସେମିତି ହେବ କି ନାହିଁ, ତାହା ଦିନେ ଦୁଇ ଦିନ ପରେ ସ୍ପଷ୍ଟ ହେବ।
कल जो लो प्रेशर एरिया हमारा साउथ अंडमान सी एरिया में था, वो अभी आज सुबह well marked low pressure area है। 29 नवंबर है आज सुबह। Well marked low pressure area, इसका एरिया अभी है हमारा south east adjoining south east South Andaman Sea area में। इसका मूवमेंट फोरकास्ट जो है, वेस्ट नॉर्थ वेस्टवर्ड होने का पॉसिबिलिटी है और 30 नवंबर कल तक डिप्रेशन में इंटेंसिफिकेशन होने का चांसेस है south east Bay of Bengal area में। फिर उसका बाद इसका फर्दर मूवमेंट नॉर्थ वेस्टवर्ड होने का पॉसिबिलिटी है और south west adjoining south east Bay of Bengal area में साइक्लोनिक स्टॉर्म में इंटेंसिफिकेशन होने का चांसेस है 2 दिसंबर का।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ସ୍ପଷ୍ଟ ହୋଇଯାଇଛି, ବଙ୍ଗୋପସାଗରର ଦକ୍ଷିଣ ଆଣ୍ଡାମାନରେ ଘନେଇଥିବା ଲଘୁଚାପ ଆସନ୍ତାକାଲି ଅବପାତ ହୋଇ ଡିସେମ୍ବର 1ରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ହେଲେ ତାହା କେଉଁଆଡ଼େ ଯିବ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ପ୍ରଭାବ ପକାଇବ ବୋଲି ଆକଳନ କରାଯାଉଛି। ଆଉ ସେହି ବାତ୍ୟା ପ୍ରଭାବରେ 3 ତାରିଖରୁ ରାଜ୍ୟରେ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ବର୍ଷା ହେବ। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ସାତ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଚିଠି କରିଛନ୍ତି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଛି। ଡିସେମ୍ବର 1ରୁ ପବନ ବହିବା ସହ ସମୁଦ୍ର ଅଶାନ୍ତ ରହିବ। ତେଣୁ ପହିଲା ପରଠୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆଉ ଯେଉଁମାନେ ସମୁଦ୍ରରେ ଅଛନ୍ତି, ତାଙ୍କୁ ତୁରନ୍ତ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ବର୍ଷା କାରଣରୁ ଫସଲ ନଷ୍ଟର ସମ୍ଭାବନା ଥିବାରୁ ଏସ୍ଆର୍ସି ଚାଷୀଙ୍କୁ ସତର୍କ କରିବାର ଦାୟିତ୍ୱ କୃଷି ବିଭାଗକୁ ଦେଇଛନ୍ତି। ଯଦି ଏହା ବାତ୍ୟାର ରୂପ ନେବ, ତାହେଲେ ବାତ୍ୟାର ନାଁ ହେବ ମିଚାଉଙ୍ଗ। ଆଇଏମ୍ଡିର ଜିଏଫ୍ଏସ୍ ମଡେଲ ମୁତାବକ ବାତ୍ୟା ଘନୀଭୂତ ହୋଇ ଡିସେମ୍ବର 4ରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେହିପରି ଇସିଏମ୍ ମଡେଲରେ ଆକଳନ ଅନୁସାରେ ଡିସେମ୍ବର 2ରେ ଅବପାତ ହୋଇ ବାତ୍ୟାର ରୂପ ନେବ ଏବଂ ଡିସେମ୍ବର 6 ତାରିଖରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ମୁହାଁ ହୋଇପାରେ।